को विवाद, धर्मांतरित सरपंच ने अपने पिता के शव को दफन कर दिया। और सहयोगी खेम नारायण इस वक्त हमारे साथ जुड़े हुए हैं, सीधा खेम नारायण के पास आपको लिए चलेंगे। खेम नारायण, पूरा विवाद भी बताएं और तहसीलदार ने क्या कुछ कहा है।
जी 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 बिल्कुल, आप देख सकते हैं मेरे पीछे किस तरीके से ग्रामीण जो है दफन शव को निकालने के लिए जो है आतुर हो चुके हैं और जो है दफन जो शव है उसे निकालने के लिए ग्रामीण आगे बढ़ते हुए नजर आ रहे होंगे। आप देख सकते हैं पुलिस रोकने की कोशिश जरूर कर रही है, लेकिन जो है लोग मान नहीं रहे हैं और आगे बढ़ते जा रहे हैं। आप देख सकते हैं कि किस प्रकार जो है शव दफन को लेकर ग्राम बड़े तेवड़ा आमाबेड़ा थाना क्षेत्र के जो ग्रामीण है वो काफी देर से नाराज है कि सुबह से ये विवाद चल रहा है और जो प्रशासनिक अधिकारी हैं वो जो दफन शव है उसे बाहर निकालने के लिए जो है समय पर समय दे रहे हैं, जबकि शाम तक शव निकालने के लिए ग्रामीणों ने मांग की थी, लेकिन अब तक जो है दफन शव को नहीं निकाला गया है। आप देख सकते हैं किस प्रकार जो ग्रामीण है आक्रोशित है और जो गड़ाया हुआ दफन किया गया शव वहां जमीन में उसे उखाड़ने के लिए जा रहे हैं, देख सकते हैं जी।
बिल्कुल मैं देख पा रहा हूं, आप कैमरे को यहीं फोकस रखिएगा।
फिर से एक बार पुलिस ने घेरा बना लिया है।
बिल्कुल बिल्कुल। और खेम नारायण लगातार ये कवरेज भी हम तक पहुंचा रहे हैं, एक्सक्लूसिव तस्वीरें इस वक्त आप देख रहे हैं। ये विवाद अब इस हद तक पहुंच चुका है, आक्रोश, नाराजगी, लोगों का गुस्सा वो किस हद तक पहुंच चुका है उसे देख लीजिए। पुलिस को यहां पर चेन बनानी पड़ी है।
The Lord. ମୋର ଖ୍ରୀଷ୍ଟୀୟ ଭାଇ ଭଉଣୀମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋସେସ୍ ନ୍ୟୁଜ୍ ଟିଭିରେ। ବର୍ତ୍ତମାନ ଆପଣମାନେ ଯେଉଁ ଭିଡ଼ିଓକୁ ଦେଖି ସାରିଅଛନ୍ତି, ସେଇ ଭିଡ଼ିଓ ହେଉଛି ଛତିଶଗଡ଼ର, ଆଉ ଛତିଶଗଡ଼ ଆମାବେଡ଼ା ଥାନା କ୍ଷେତ୍ରର ଗ୍ରାମ ହେଉଛି ବଡ଼େ ତେବଡ଼ାର। ଆଉ ସେହି ଗ୍ରାମରେ ଗୋଟିଏ ଖ୍ରୀଷ୍ଟିଆନ ପରିବାର ରହୁଥିଲେ, ଆଉ ସେହି ଖ୍ରୀଷ୍ଟିଆନ ପରିବାରର ବ୍ୟକ୍ତି ସେହି ଗ୍ରାମର ସରପଞ୍ଚ ଥିଲେ। କିନ୍ତୁ ସେହି ସରପଞ୍ଚଙ୍କର ବାପାଙ୍କର ମୃତ୍ୟୁ ହେଇଗଲା, ଆଉ ସମସ୍ତ ଗ୍ରାମବାସୀ ଲୋକମାନେ ତାଙ୍କୁ ବିରୋଧ କରିଛନ୍ତି। ଆଉ ଏଇଥିପାଇଁ ବିରୋଧ କରିଥିଲେ କାହିଁକି ନା ସେଇ ପରିବାର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଉଦ୍ଧାରକର୍ତ୍ତା ରୂପରେ ଗ୍ରହଣ କରିଥିଲେ, ସେଥିପାଇଁ ସମସ୍ତ ଗ୍ରାମବାସୀ ତାଙ୍କୁ ବିରୋଧ କରିଥିଲେ। ତା ସହିତ ସେଇ ସରପଞ୍ଚଙ୍କର ବାପାଙ୍କର ମୃତ ଶରୀରକୁ ଏହି ଗ୍ରାମରେ କବର ଦିଅ ନାହିଁ ବୋଲି ସେମାନେ ମନା କରିଥିଲେ। ଆଉ ଗ୍ରାମବାସୀ ଏହିପରି ମନା କରିବା ସକାଶୁ ସେଇ ସରପଞ୍ଚ ଭାଇ ତାଙ୍କରି ବାପାଙ୍କୁ ନିଜ ଗ୍ରାମରେ ହିଁ ତାଙ୍କୁ କବର ଦେଲେ। ଯଦି ଯାହାର କ'ଣ କରିବାର ଅଛି କର, ଏହିପରି ଜବାବ ଦେଇଥିଲେ। କିନ୍ତୁ ଯେତେବେଳେ ସରପଞ୍ଚ ଭାଇ ତାଙ୍କରି ବାପାଙ୍କୁ ନିଜ ଗ୍ରାମରେ କବର ଦେଲେ, ତ ଦେଲେ ହେଲେ ମଧ୍ୟ ଗ୍ରାମ ଲୋକମାନେ ନ ମାନି ନ ବୁଝି ତାଙ୍କୁ ବିରୋଧ କରିଥିଲେ। ଆଉ ସେଇ ମୃତ ଶରୀର ଯେଉଁଟାକି କବର ଦିଆଯାଇଅଛି ତାକୁ ବାହାର କରାଯାଉ, ନହେଲେ ଆମେ ବାହାର କରିଦେବୁ, ଏହିପରି ସେମାନେ କହୁଛନ୍ତି। ଆଉ ପୋଲିସ ପ୍ରଶାସନ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି, ଆଉ ସେମାନଙ୍କୁ ବୁଝେଇବା ପାଇଁ ଅନେକ ଚେଷ୍ଟା କରିଛନ୍ତି, କିନ୍ତୁ ହେଲେ ମଧ୍ୟ ସେମାନେ କରିପାରୁନାହାନ୍ତି। ହଁ ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ସେଇ ପରିବାର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଛନ୍ତି, ସେଥିପାଇଁ ଏତେ ସମସ୍ତ ଗ୍ରାମର ଲୋକମାନେ ସେ ପରିବାରକୁ ବିରୋଧ କରିଅଛନ୍ତି। ଆଉ ବାପାଙ୍କର ମୃତ ଶରୀରକୁ ମଧ୍ୟ ନିଜ ଗ୍ରାମରେ କବର ଦେବା ପାଇଁ ସ୍ଥାନ ମଧ୍ୟ ଦିଆଯାଏ ନାହିଁ। ହଁ ମୋର ପ୍ରିୟ ଭାଇ ଭଉଣୀମାନେ, ଏହିପରି ଛତିଶଗଡ଼ରେ ପରିସ୍ଥିତି ହେଉଅଛି, ଦିନକୁ ଦିନ ବଢ଼ିବାରେ ଲାଗିଅଛି। ସେଥିପାଇଁ ମୁଁ ପ୍ରତ୍ୟେକ ଭିଡ଼ିଓରେ କହୁଅଛି ଯେ ସେହି ରାଜ୍ୟ ନିମନ୍ତେ ଆପଣମାନେ ପ୍ରାର୍ଥନା କରନ୍ତୁ। ଆଉ ଯେଉଁ ପରିବାରରେ ଏହିପରି ପ୍ରୋବ୍ଲେମ୍ ଆସିଅଛି ଆଉ ଲୋକମାନେ ବିରୋଧ କରିଅଛନ୍ତି, ସେହି ପରିବାର ନିମନ୍ତେ ଆପଣମାନେ ନିଶ୍ଚିନ୍ତ ଭାବରେ ପ୍ରାର୍ଥନା କରନ୍ତୁ। ହଁ ମୋର ପ୍ରିୟ ଭାଇ ଭଉଣୀମାନେ, କାହିଁକି ନା ଆମମାନେ ଜଗତରେ ଉତ୍ପନ୍ନ ହେଇନାହୁଁ, ଆଉ ସେଥିପାଇଁ ଜଗତ ଆମମାନଙ୍କୁ ଚିହ୍ନି ପାରୁନାହିଁ, କାହିଁକି ନା ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ମନୋନୀତ କରିଅଛନ୍ତି। ସେଥିପାଇଁ ଜଗତ ବିଲକୁଲ ଆମମାନଙ୍କୁ ଚିହ୍ନି ପାରୁନାହିଁ। ଯଦି ଆମେ ଜଗତରେ ହିଁ ଉତ୍ପନ୍ନ ହେଇଥାନ୍ତୁ, ତେବେ ନିଶ୍ଚିନ୍ତ ଭାବରେ ଜଗତ ଆମମାନଙ୍କୁ ପ୍ରେମ କରିଥାନ୍ତା, ସ୍ନେହ କରିଥାନ୍ତା। ଆମମାନଙ୍କୁ ସ୍ୱର୍ଗର ପରମେଶ୍ୱର, ଯିଏକି ଆକାଶ ଏବଂ ପୃଥିବୀକୁ ସୃଷ୍ଟି କରିଅଛନ୍ତି, ନିର୍ମାଣ କରିଅଛନ୍ତି, ସେଇ ପରମେଶ୍ୱର ଆମମାନଙ୍କୁ ମନୋନୀତ କରିଅଛନ୍ତି। ସେଥିପାଇଁ ଜଗତ ଆମମାନଙ୍କୁ ଚିହ୍ନି ପାରୁନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ମଧ୍ୟ ଜଗତ ଚିହ୍ନି ପାରିଲା ନାହିଁ। ସେଥିପାଇଁ ଆମମାନଙ୍କୁ ଦୁଃଖ କରିବା କୌଣସି ଆବଶ୍ୟକତା ନାହିଁ। ଯଦି ଆମମାନଙ୍କୁ ଏପରି ବିରୋଧ କରୁଛନ୍ତି, ଲୋକମାନେ ମିଛ ଆରୋପ ଲଗାଉଛନ୍ତି, ଅପମାନ ଦେଉଛନ୍ତି, ତେବେ ଖୁସି ହେବା ନିହାତି ଆବଶ୍ୟକତା ରହିଛି, କାହିଁକିନା ସ୍ୱର୍ଗ ରାଜ୍ୟରେ ଆମମାନଙ୍କ ପାଇଁ ଗୋଟିଏ ଉତ୍ତମ ଫଳ ପରମେଶ୍ୱର ରଖିଅଛନ୍ତି। ମୋର ପ୍ରିୟ ଭାଇ ଭଉଣୀମାନେ, ଆପଣମାନେ ଏହି ସମୟ ପର୍ଯ୍ୟନ୍ତ ଏହି ଭିଡ଼ିଓକୁ ଦେଖିଅଛନ୍ତି, ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ପୁନର୍ବାର ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ।